ଦେଖନ୍ତୁ, ଆମର ତ ଏଠି ଯେଉଁ ପୂଜା ହେଉଛି, ଆମ ପୂର୍ବପୁରୁଷମାନେ ଶୁଣି ଆସୁଛୁ, ଇଏ ସ୍ୱାଧୀନତାର ପୂର୍ବରୁ ପୂଜା ଏଠି ଆମର ହୋଇଆସେ। ଆମର ଏଠି ବିଶେଷତ୍ୱ ହେଲା ଗଣେଶଙ୍କ ସାଙ୍ଗରେ ଲକ୍ଷ୍ମୀ ସରସ୍ୱତୀ ଆଉ ପୂଜା, ଗଣେଶଙ୍କ ସାଙ୍ଗରେ ଲକ୍ଷ୍ମୀ ସରସ୍ୱତୀ ପୂଜା ପାଆନ୍ତି। ଆମର ଏଠି ମୂଳ ବିଶେଷତ୍ୱ ହେଲା ଆମର ପାରମ୍ପରିକ ପାଲା, ବାଦୀ ପାଲା ଏଠି ଅନୁଷ୍ଠିତ ହୁଏ ପ୍ରତିଦିନ ହେଉଛି, ଏବେ ବି ହେଉଛି ପାଲା, ଆମର ବାଦୀ ପାଲା ଚାଲିଛି ଆମର। ଆଉ ପ୍ରତିଦିନ ଏଠି ଶିରିଣୀ ଆମର ଭୋଗ ହେଉଛି। 9 ଦିନ ଧରି ଆମର ଏଠି ପାଲା ହେବ। ଆଉ ଶିରିଣୀ ଆମେ ମାନସିକ ଧରିବା ଲୋକମାନଙ୍କୁ, ଆମର ଏଠି ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ତାଙ୍କର ଆସିକି ଏଠି ମାନସିକ ତାଙ୍କର ପୂରଣ ହେଲା ପରେ ଏଠି ଶିରିଣୀ ଭୋଗ କରୁଛନ୍ତି। ଆଉ ପ୍ରତିଦିନ ଭଳି ଆମେ ସମସ୍ତ ଭକ୍ତମାନଙ୍କୁ, ଯେଉଁମାନେ ପାଲା ଶୁଣନ୍ତି, ତାଙ୍କୁ ଆମେ ଶିରିଣୀ ବାଣ୍ଟୁ। ଆଉ ଆମର ମୂଳ ବିଶେଷତ୍ୱ ଏଠି ହେଲା, ଅନ୍ୟ ଜାଗାମାନଙ୍କରେ ମେଲୋଡ଼ି ବା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ବେଳେ ଆମେ ଏଠି ଓଡ଼ିଆ ପରମ୍ପରା, କଳା, ସଂସ୍କୃତିକୁ ବଜାୟ ରଖି ପ୍ରତିଦିନ ଏଠି ଆମର ପାଲା ପରିବେଷଣ କରୁଛୁ। LED gate ଏ ବର୍ଷ ହେଇଛି ଆମର, ତିନି ଚାରୋଟି LED gate ହେଇଛି। ଆଉ ଛୋଟ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଖେଳଣା, କଣ୍ଢେଇ ଆଉ ଯେଉଁ ଆଦିମାନବ, ଏସବୁ ପ୍ରକାର କିଛି ବି ଆମେ ତାକୁ ରଖିଛୁ।